ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନେ ଅନେକ ପ୍ରଶ୍ନ କରନ୍ତି, ମୁଁ କେତେ କିଛି ଦିନ ହେଲା କାହିଁକି ଲଙ୍ଗ ଭିଡ଼ିଓ ଅଙ୍ଗନବାଡ଼ି ସମ୍ବନ୍ଧୀୟ ଛାଡ଼ୁନି, ସେ ପ୍ରଶ୍ନ ଆପଣମାନେ କରିଛନ୍ତି। ହଁ ସାଥୀ ଭଉଣୀମାନେ, ଦେହ ଟିକେ ଭଲ ନଥିଲା, ବିଭିନ୍ନ କାରଣରୁ ମୁଁ ଟିକେ ଲଙ୍ଗ ଭିଡ଼ିଓ ୟା ଭିତରେ ଛାଡ଼ି ପାରିନଥିଲି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରିନଥିଲି। ଆପଣମାନେ ଯାହା ସବୁ ପ୍ରଶ୍ନ କରନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ବ୍ୟକ୍ତିଗତ ଫୋନ୍ କରିକି ଯାହା ପ୍ରଶ୍ନ କରନ୍ତି, ସବୁ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ନଥାଏ। ତଥାପି ଆଜି ମୁଁ ପୁଣି ଆପଣମାନଙ୍କ ପ୍ରଶ୍ନର ଉତ୍ତର ନେଇ ଆସିଛି। ସାଥୀ ଭଉଣୀମାନେ, ଆପଣ ସବୁବେଳେ କହୁଛନ୍ତି ଯେ ଦରମା ବୃଦ୍ଧି କାହିଁକି ହେଉନି, ତୁମେ ମିଛ କହୁଛ। କିଛି ସାଥୀ ଭଉଣୀ କହୁଛନ୍ତି, ଲେଖିଛନ୍ତି ମଧ୍ୟ, ଫୋନ୍ରେ ବି ଅଭିମାନ କରିକି କହିଛନ୍ତି। ଦେଖନ୍ତୁ ସାଥୀ ଭଉଣୀମାନେ, କୌଣସି ପରିସ୍ଥିତିରେ କେବେ ବି ମୁଁ ଦରମା ବଢ଼ିବା କଥା ନେଇକି ଆପଣମାନଙ୍କୁ ଚ୍ୟାନେଲରେ କହିନି କିମ୍ବା ମୋବାଇଲରେ ମଧ୍ୟ ଛାଡ଼ିନି। କାହିଁକି ନା ଭଲ ଭାବରେ ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି, 5 ବର୍ଷରେ ଥରେ ଯେତେବେଳେ MLA MP election ହୁଏ, ତା ପୂର୍ବରୁ ଆମେ ରାଲି ଧାରଣା କଲା ପରେ ସେମାନେ ଆମକୁ କିଛିଟା ଦିଅନ୍ତି, ସମୁଦ୍ରକୁ ଶଙ୍ଖେ ଭଳିଆ। ତା ପୂର୍ବରୁ ମଝି ସମୟରେ କେବେ ବି ଆମମାନଙ୍କର ଦରମା ବା ମାସିକ ମାନଦେୟ ବଢ଼ିନାହିଁ। ତେଣୁ କାହିଁକି ମୁଁ ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ଦେବି ବା କହିବି? ଯେତେବେଳେ ଆମେ ଆଲୋଚନା ପାଇଁ ଯାଇଛୁ, ରାଲି ଧାରଣା ମାଧ୍ୟମରେ ହେଉ କିମ୍ବା ଯେତେବେଳେ ଆମକୁ ଡକେଇଥାନ୍ତି କିମ୍ବା ଆମେ ନିଜ ଆଡ଼ୁ କୌଣସି ଦାବିପତ୍ର ନେଇକି ଯାଇଥାଉ, ଆପଏଣ୍ଟମେଣ୍ଟ ମାଗିକି ଯାଇଥାଉ, ସେତେବେଳେ ଆଲୋଚନା ସମୟରେ କୌଣସି ପରିସ୍ଥିତିରେ ବି ଆମର ମାନ୍ୟବର ବିଭାଗୀୟ କମିଶନର ମହୋଦୟ କିମ୍ବା ଡାଇରେକ୍ଟର ମହୋଦୟା କିମ୍ବା ଆମର ଆଡ଼ିସନାଲ ସେକ୍ରେଟାରୀ ମହୋଦୟ କେବେ ବି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଦରମା ଆମେ ଏଇ ସମୟ ଭିତରେ କରିଦେବୁ ବୋଲି। ସେମାନେ କୁହନ୍ତି, ଦରମା ଆମ ହାତରେ ନାହିଁ, ତୁମର ମାସିକ ମାନଦେୟ ବୃଦ୍ଧି କରିବା ସରକାରଙ୍କ ହାତରେ, ସେ ବିଷୟରେ ଆମେ କୌଣସି ନିର୍ଭର ପ୍ରତିଶ୍ରୁତି ତୁମମାନଙ୍କୁ ଦେଇପାରିବୁ ନାହିଁ। ତେଣୁ ଆମେ ଏଇ କଥା ତାଙ୍କଠୁ ଶୁଣିକି ଆସୁ। ଆପଣମାନଙ୍କୁ ମଧ୍ୟ ଯେତେଥର ଚ୍ୟାନେଲରେ ବି ମୁଁ ଛାଡ଼ିଛି କିମ୍ବା ବ୍ୟକ୍ତିଗତ ଆଲୋଚନା କିଏ କରନ୍ତି, କୌଣସି ମିଟିଂରେ ବି ଆଲୋଚନା ହୁଏ, ସେତେବେଳେ ଆମେ ସେଇ କଥା କହିଥାଉ ଯେ ସେଇ ସବୁ ବିଷୟରେ ଆମେ ସନ୍ଦିହାନ। ଆମେ କେବେ ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇନୁ ଯେ ଆମର 5000 ବଢ଼ିଯିବ, 10,000 ବଢ଼ିଯିବ, 2000 ବଢ଼ିଯିବ, ଏଇ ମାସକ କି 4 ମାସ ଭିତରେ ବଢ଼ିଯିବ। କାହିଁକିନା ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମିଥ୍ୟା ଅଟେ। ତେଣୁ ଆମେ କାହିଁକି ଆପଣଙ୍କୁ ଏ କଥା କହିବୁ? ସମସ୍ତେ ଆମେ ମଣିଷ, ବଡ଼ ବଡ଼ ମଣିଷ, ଜାଣିଛେ। ତେଣୁ ଏଇଠି ଦେଖୁନାହାନ୍ତି, ଯାହା ଆମର ଥିଲା ଇଲେକ୍ସନ ନିର୍ବାଚନ ନାରା ଥିଲା 3000 2000 ବଢ଼ିବା ପାଇଁ, ତା ତ ସେମାନେ ବଢ଼େଇଲେ ନାହିଁ କିମ୍ବା 2000 ହଜାରେ ମଧ୍ୟ ବଢ଼େଇଲେ ନାହିଁ। ଏବେ ମଧ୍ୟ ଆମେ ଜାଣିଛୁ, ସେମାନେ ୟା ଭିତରେ କୌଣସି ପରିସ୍ଥିତିରେ ଟଙ୍କାଟେ ବି ଆଉ ବଢ଼ିବାର ସମ୍ଭାବନା ଏବେ ନାହିଁ। ତେଣୁ ଏଇଟା ମୁଁ ଆପଣମାନଙ୍କୁ କ୍ଲିଅର କରିଦେଲି। ଆପଣମାନେ ଯେଉଁ ପ୍ରଶ୍ନ କରିଥିଲେ ଦରମା ବୃଦ୍ଧି ବିଷୟରେ, ଦରମା ବଢ଼ିବାର କୌଣସି ସମ୍ଭାବନା ହିଁ ୟା ଭିତରେ ନାହିଁ। ଆଉ ଯାହା ଇଏ ଗଲା ଆମର ପ୍ରଥମ ପ୍ରଶ୍ନର ଉତ୍ତର। ଆଉ ସାଥୀ ଭଉଣୀମାନେ, ଯାହା ଆପଣମାନେ କହିଛନ୍ତି ଯେ ଆମର କାମ ଭାର ବଢ଼ି ଚାଲିଛି, ହଁ ସାଥୀ ଭଉଣୀମାନେ, ଆମମାନଙ୍କୁ କାମ ଉପରେ କାମ ଦେଇ ଚାଲିଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟରୁ ଦିଆଯାଉଛି, ଆମ ଡିପାର୍ଟମେଣ୍ଟରୁ କାମ ଦିଆଯାଉଛି। ସେ ଅନୁସାରେ ଆମକୁ ପାରିଶ୍ରମିକ ଦିଆଯାଉନାହିଁ, ଏଇଟା ହିଁ ସତ କଥା। ଆଉ ଗୋଟେ କଥା, 2 ନମ୍ବର ପଏଣ୍ଟରେ ସାଥୀ ଭଉଣୀମାନେ, ଯାହା ଆପଣମାନେ ଲେଖିଛନ୍ତି, ମାହାଙ୍ଗା ବ୍ଲକରୁ, ଭୁବନ ବ୍ଲକରୁ, କେଉଁଝର ଜିଲ୍ଲାରୁ, ବିଭିନ୍ନ ବ୍ଲକ ଆଉ ଜିଲ୍ଲାରୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଜଣାଇଛନ୍ତି ଯେ ଆପଣମାନଙ୍କର ବ୍ଲକ ବା ଜିଲ୍ଲାରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେମାନେ ସବୁ ଯେଉଁ ଟଙ୍କା ପାଇଛୁ, ପୂର୍ବ ଟଙ୍କା ହେଉ କିମ୍ବା ମାର୍ଚ୍ଚ ମାସ ପର୍ଯ୍ୟନ୍ତର ଯାହା ରୋଷେଇ ପଇସା ଆଉ THR ର ଅଣ୍ଡା ବଣ୍ଟନ ପଇସା, MSY ଏବଂ ଶାଗ ଛତୁଆର ଯେଉଁ ଅଣ୍ଡା ବଣ୍ଟନ ପଇସା କିମ୍ବା ଏରିୟର ଯାହା ବି ସବୁ ଥିଲା, ଆମେମାନେ ପାଇଛୁ। ଆପଣମାନେ ଏଇସବୁ ବ୍ଲକ ବା ଜିଲ୍ଲାମାନଙ୍କରେ ଆଉ ଅନେକ ବ୍ଲକ ବା ଜିଲ୍ଲାରେ ପାଇନାହାନ୍ତି। ଆପଣମାନେ ସାଥୀ ଭଉଣୀମାନେ, ଗୋଟେ କଥା କହି ରଖୁଛି, କାହିଁକି ଘରେ ବସି ରହିଛନ୍ତି? ଆସନ୍ତୁ ନା, ଆଗକୁ ଆସନ୍ତୁ। ଆପଣମାନେ ଆପଣମାନଙ୍କ ଅଫିସରଙ୍କୁ ସାମ୍ନା କରନ୍ତୁ, ତାଙ୍କୁ ପଚାରନ୍ତୁ କାହିଁକି ସେ ଦେଉନାହାନ୍ତି ଆପଣମାନଙ୍କୁ। ଯଦି ସାରା ଓଡ଼ିଶାରେ ସବୁ ବ୍ଲକ ଜିଲ୍ଲା, ପ୍ରାୟ ଜିଲ୍ଲା ବ୍ଲକରେ ମିଳିଲା, ଯେମିତି ଢେଙ୍କାନାଳରେ ଆମେ ପାଇଲୁ, ସଦର ବ୍ଲକରେ ପାଇଲୁ, ଓଡ଼ାପଡ଼ା ପାଇଲା, ତାହେଲେ ଆପଣମାନଙ୍କର ଭୁବନ ବ୍ଲକ କାହିଁକି ପାଇବନି? ଭୁବନ ବ୍ଲକର CDP ଆପଣମାନଙ୍କୁ କାହିଁକି ଦେବେନି? ଆମର ମାହାଙ୍ଗା ବ୍ଲକରେ କାହିଁକି ମିଳିବନି? କେଉଁଝର ଜିଲ୍ଲାରେ କାହିଁକି ପାଇବେନି? ଟଙ୍କା ତ କୌଣସି ଅଫିସର ତାଙ୍କ ଘରୁ ଆଣିକି ଦେଉନାହାନ୍ତି। ତେଣୁ ସମସ୍ତେ ଜାଣିଛେ, ମାର୍ଚ୍ଚ ମାସ ଆମର ବର୍ଷ ଏଣ୍ଡିଂ। ମାର୍ଚ୍ଚ ମାସ ଭିତରେ ଆଉ କୌଣସି ପୁରୁଣା ଟଙ୍କା ସେମାନେ ବକେୟା ରଖିବାର ସମ୍ଭାବନା ହିଁ ନାହିଁ କିମ୍ବା ସେମାନେ ରଖିପାରିବେ ନାହିଁ। ତେଣୁ ଯଦି ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ସାଥୀ ଭଉଣୀମାନେ ଆପଣମାନଙ୍କର ଏଇସବୁ ଇନିସିଏଟିଭ୍ ବା ରୋଷେଇ ପଇସା, THR ପଇସା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଆଗକୁ ଆସନ୍ତୁ, CDP ମାନଙ୍କୁ ସାମ୍ନା କରନ୍ତୁ, ଆପଣମାନେ ତାଙ୍କୁ ପଚାରନ୍ତୁ, ନହେଲେ କଲେକ୍ଟର କିମ୍ବା ଆପଣଙ୍କର DSW ମ୍ୟାଡ଼ାମକୁ ଲିଖିତ ଆକାରରେ ଦିଅନ୍ତୁ, ପ୍ରତିବାଦ କରନ୍ତୁ, ଆଗକୁ ବାହାରନ୍ତୁ ଆଉ ଟଙ୍କା ଆପଣମାନଙ୍କର ପାରିଶ୍ରମିକର ପ୍ରାପ୍ୟ ନିଅନ୍ତୁ। କାହିଁକି ନା ଆପଣମାନେ ହାତରୁ ଖର୍ଚ୍ଚ କରି କେତେ ଅଣ୍ଡା କିଣିକି ସମସ୍ତଙ୍କୁ ବାଣ୍ଟିବେ? ଆପଣଙ୍କୁ ତ ପବ୍ଲିକ ଏବେ ଛାଡ଼ିବନି ନା। ଇଏ ଗଲା 2 ନମ୍ବର କଥା।
3 ନମ୍ବରରେ ଆମର କ'ଣ ହେଉଛି ନା, ଯେଉଁ ସାଥୀ ଭଉଣୀମାନେ ସବୁ ମୋବାଇଲ ପାଇଛନ୍ତି ବୋଲି କହୁଛନ୍ତି। ହଁ ସାଥୀ ଭଉଣୀମାନେ, ମୋବାଇଲ ସେମାନେ ଦେବା ପାଇଁ କହୁଥିଲେ, ଆମେ ଜାଣିଥିଲୁ। କିନ୍ତୁ ଆମର ସମ୍ବଲପୁର ଅଞ୍ଚଳରୁ କିଛି ସାଥୀ ଭଉଣୀ କହିଥିଲେ, ଆଉ ଏମିତି ତା ପାଖାପାଖି ଏରିଆ କିମ୍ବା ଅନୁଗୁଳ, ଏଇଭଳି ଭାବରେ କେତେ ଜାଗାରେ ମୋବାଇଲ ମିଳିଛି ବୋଲି ଆମେ ଶୁଣିଥିଲୁ। ସାଥୀ ଭଉଣୀମାନେ କହୁଥିଲେ ସେମାନେ କୁଆଡ଼େ 4G mobile ଦେଇଛନ୍ତି। କିନ୍ତୁ ଆଉ ଯେଉଁ ସାଥୀ ଭଉଣୀମାନେ ମୋ ପାଖକୁ ମୋବାଇଲ ଏବଂ ତାର ଡବାର ଚିତ୍ର ପଠାଇଥିଲେ, ସେଥିରେ 5G ବୋଲି ଲେଖାଯାଇଛି। ଆମକୁ ତ ମୋବାଇଲ ମିଳିନି ବୋଧ ହୁଏ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ଏଇସବୁ ମେନ୍ ମେନ୍, ଗଞ୍ଜାମ, ଏଇସବୁ ମେନ୍ ମେନ୍ ଜିଲ୍ଲାମାନଙ୍କରେ ବୋଧ ହୁଏ ମୋବାଇଲ ମିଳିନି। ଯଦି ଆମକୁ ମିଳିଥାନ୍ତା, ଆମେ କହିପାରନ୍ତୁ ଉନ୍ନତ ମାନର କି ନାହିଁ। ଆମେ ତ ବ୍ୟବହାର କରିନୁ, ମିଳିନି। ଆଉ ଯେଉଁ ସାଥୀ ଭଉଣୀମାନଙ୍କୁ ମୋବାଇଲ ମିଳିସାରିଲାଣି, ସେମାନେ ଦେଖନ୍ତୁ, 5G data ଅଛି ବୋଲି ତ 5G ପାଇଁ ତ ଲେଖାଯାଇଥିଲା। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଯେଉଁ ମୋବାଇଲ ବ୍ୟବହାର କରୁଛି, ଯେତେବେଳେ ଆମ ଘରେ ବି କେଉଁଠି କେଉଁଠି 5G ଦେଖାଏ, କେଉଁଠି କେଉଁଠି 4G ବି ଦେଖାଏ ପାଖାପାଖି ଅଞ୍ଚଳରେ। ତେଣୁ ତାହା ବୋଧେ ନେଟୱାର୍କ ଉପରେ ନିର୍ଭର କରେ। ତେଣୁ ଆପଣମାନେ ଦେଖନ୍ତୁ, ଆପଣଙ୍କ ମୋବାଇଲ ପ୍ରକୃତରେ 5G data ଚାଲୁଛି ନା ନାହିଁ। ଏ ଗଲା 3 ନମ୍ବର ପଏଣ୍ଟ। 4 ନମ୍ବରରେ ସାଥୀ ଭଉଣୀମାନେ, ଗୋଟେ କଥା କହି ରଖୁଛି, ଯେଉଁ ଦରମା ବଢ଼ିବା କଥା ଆପଣମାନେ କହୁଛନ୍ତି, ଯେମିତି ଆମେ ଆମର ଯେତେବେଳେ କେନ୍ଦ୍ର ସମ୍ମିଳନୀ ହେଇଥିଲା, ଗୋଆ ଯାଇଥିଲୁ। ସେ ଗୋଆରେ ଯେତେବେଳେ ସମ୍ମିଳନୀ, କେନ୍ଦ୍ର ସମ୍ମିଳନୀରେ ଆଲୋଚନା ଥିଲା, ଆମେ ଦେଖିଥିଲୁ ଯେ ଗୋଆର ସାଥୀ ଭଉଣୀମାନେ ପର୍ଯ୍ୟାୟକ୍ରମେ ଦରମା ପାଉଛନ୍ତି। ଯେମିତି ଧରନ୍ତୁ, 10 ବର୍ଷ ପରେ ତାଙ୍କୁ 15,000 ମିଳୁଛି, 18 ବର୍ଷ ପରେ 20,000 ମିଳୁଛି। ଏଇଭଳି ଭାବରେ ଆମେ ମଧ୍ୟ ୟାକୁ ବାକି ରଖିନୁ। ଯେତେବେଳେ ଆମେ ସଚିବାଳୟକୁ, ଆମ ବିଭାଗକୁ ଆଲୋଚନା କରିବାକୁ ଯାଇଛୁ, ଦାୟୀପତ୍ରରେ ମଧ୍ୟ ରଖିଛୁ, ଯଦି ଆପଣମାନେ ଆମକୁ ସର୍ବକାଳୀନ ଭାବରେ ବଢ଼େଇ ପାରୁନାହାନ୍ତି ଦରମା କିମ୍ବା ସରକାରୀ ମାନ୍ୟତା ଦେଇପାରୁନାହାନ୍ତି, ତାହେଲେ ପର୍ଯ୍ୟାୟକ୍ରମେ ରଖନ୍ତୁ। 5 ବର୍ଷ ଭିତରେ ଗୋଟେ ପ୍ରକାର ରଖନ୍ତୁ, 5 ବର୍ଷରୁ ଯିଏ ଉର୍ଦ୍ଧ୍ୱ ତାକୁ ଆଉ ଟିକେ ବଢ଼ାନ୍ତୁ, 10 ବର୍ଷରୁ ହେଲେ ଆଉ ଟିକେ ବଢ଼ାନ୍ତୁ। ଏଇଭଳି ଭାବରେ ବେଶୀ ନହେଲେ 18,000, 20,000 ଭିତରେ ବି ରଖନ୍ତୁ, ତାହେଲେ ଆମର ସାଥୀ ଭଉଣୀମାନେ କିଛି ମାତ୍ରାରେ ଉପକୃତ ହେଇପାରିବେ। ତା ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁ ସାଥୀ ଭଉଣୀମାନେ, ଆମର ତ କାମ ବହୁତ ଚାଲିଛି। ଆଉ ଯେଉଁ ପଇସା ବି ଆପଣମାନଙ୍କ ପାଇଁ ଆସୁଛି, ଇନସେଣ୍ଟିଭ୍ ପଇସା ଯାହା ସବୁ ଆସୁଛି, ତାହା ଆପଣମାନଙ୍କର ଯେଉଁ ଯେଉଁ ବ୍ଲକରେ ମିଳୁନି ସେଠି ଦେଖନ୍ତୁ। କିନ୍ତୁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆମ ବିଭାଗରୁ ସେଗୁଡ଼ା ସବୁ ୟୁନିଭର୍ସାଲ, ସମସ୍ତଙ୍କ ବ୍ଲକ ବା ଜିଲ୍ଲାକୁ ସମାନ ଭାବରେ ସବୁ ଗୋଟେ ସମୟରେ ହିଁ ଯାଇଥାଏ। ଆଉ ରହିଲା ଦରମା କଥା। ହଁ ସାଥୀ ଭଉଣୀମାନେ, ମୋର ମଧ୍ୟ ମାର୍ଚ୍ଚ ମାସର 5500 ଆସିଛି, 4500 ଦରମା ଆସିନାହିଁ। ଆଉ ଏପ୍ରିଲ ମାସରେ ଆମର କିଛି ପିଲାମାନଙ୍କର 5500 ଆସିଛି, ଆଉ କିଛି ସାଥୀ ଭଉଣୀମାନଙ୍କର ଆଦୌ ଆସିନାହିଁ। ଯାହା ଆମେ ଆମର ବିଭାଗରୁ ଶୁଣିଥିଲୁ, ମାର୍ଚ୍ଚ, ଏପ୍ରିଲ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 3 ମାସ 20 ତାରିଖ ପରେ ଦରମା ମିଳିବ। ଆଉ ଟିକେ ଡିଷ୍ଟର୍ବାନ୍ସ ରହିବାର ଅଛି, ତାପରେ ସବୁ ଠିକ୍ଠାକ୍ ହେଇଯିବ। ଏବେ ତ ଆଜି ତ 24, 25 ତାରିଖ ହେଲାଣି। ଆଜି ଗ୍ରିଭାନ୍ସ ଥିଲା, ମୁଁ ତ ସାର୍ଙ୍କ ସହିତ କଥା ହେଇପାରିନି। କାଲି ମଙ୍ଗଳବାର ଦେଖିବା ଏଇସବୁ ସମସ୍ୟାର ସମାଧାନ କେତେ ଦୂର ହେଇପାରୁଛି। ଯଦି ସାର୍ଙ୍କ ସହିତ ମୋବାଇଲରେ ମୁଁ ଆଲୋଚନା କରି କଥା ହେଇପାରିଲି, ଆପଣମାନଙ୍କୁ କାଲି କିମ୍ବା ପରଦିନ ଆଉ ଗୋଟେ ଭିଡ଼ିଓରେ ଏଇସବୁ ବିଷୟରେ ଠିକ୍ଟା ଜଣେଇବି। ଆଉ ଯଦି ନ ଶୁଣିଲି ତ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାଣିବି, ଜଣେଇବି। ତେଣୁ ସାଥୀ ଭଉଣୀମାନେ, ଏମିତି ସମସ୍ୟା ଦେଇ ଆମେ ଯାଉଛେ। ଦରମା ଏଇ 3 ମାସ ଭୁଲ ଭାଲ ଟିକେ ରହିବା ପାଇଁ କହୁଥିଲେ, ତାପରେ ପୁଣି ସବୁ ଠିକ୍ ହେଇଯିବ ବୋଲି ମୁଁ ଶୁଣୁଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।